ବିଧାନସଭା ଗୃହରେ ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କର ବଡ଼ ଆହ୍ୱାନ। ତାମିଲକୁ ବାନ୍ଧିବାକୁ ରାଜା ସ୍ୱାଇଁଙ୍କ ଆହ୍ୱାନ। ତାମିଲକୁ ବାନ୍ଧିବାକୁ ବିଧାନସଭା ଗୃହରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ ଆହ୍ୱାନ ଯେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଗୃହରେ ଆଲୋଚନା ବେଳେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାରଙ୍କୁ ଏଭଳି ଚ୍ୟାଲେଞ୍ଜ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା ବୋଲି କହୁଥିଲ, ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି କହିଥିଲେ ରାଜା ସ୍ୱାଇଁ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଥିଲେ, ହେଲେ ଚାବି ନେଇଥିବା ସେ ଲୋକଙ୍କୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। ତାହା ସହିତ ଆମ ସରକାର କାହାରିକୁ ରାଜନୈତିକ ସୁରକ୍ଷା ଦେଉନି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଯାହା କହିଥିଲେ ତାହା କୁଆଡେ ଗଲା ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। ହେଲେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ସମ୍ପର୍କରେ।
ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲିଦେଲେ। ଚାରି ଶୁଣନ୍ତୁ ମ୍ୟାଡାମ, ଆପଣ କହିଲେ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିଦେଲ, ଦଳା ଚକଟା ହେଲା, ତାପରେ ପୁଣି ତିନିଟା ଦ୍ୱାର ବନ୍ଦ କରିଦେଲ ଜଗନ୍ନାଥଙ୍କୁ ନେଇକିନା। ପୁଣି ତମେ କଲ ଧାଡ଼ି ଧାଡ଼ି ଇଏ। ବର୍ତ୍ତମାନ ରତ୍ନଭଣ୍ଡାର ମିଛକୁ ପଦାକୁ ଆଣିଲ। ସାରେ ଶୁଣ, ରତ୍ନଭଣ୍ଡାର ମିଛକୁ ପଦାକୁ ଆଣିଲ, ମିଛ କାହାଣୀ ନାଟକୀୟ ଢଙ୍ଗରେ କହୁଥିଲ, ଗଣତି ମଣତି ଏପର୍ଯ୍ୟନ୍ତ ହେଇପାରିଲା? ହେଲା କି? ଲୋକ ଜାଣିଲେ କି ଭାରତବର୍ଷର କିମ୍ବା ଓଡ଼ିଶାର ରତ୍ନଭଣ୍ଡାର ଭିତରେ ଆଉ ଗୋଟା କୁଆଡ଼େ ଥିଲା, ଆଉ ଗୋଟେ ରତ୍ନଭଣ୍ଡାର ଥିଲା, ଇଏ ପବନା ଭଳିଆ କଥା କହିଲେ, ସେଇଟା ହେଲା କି? ଏବଂ ତୁମେ ମିଛ ଧର, ତମେ କହିଲ, ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?
ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଚର୍ଚ୍ଚା ହେଲା ଯେ ରତ୍ନଭଣ୍ଡାର ଚାବି କୁଆଡେ ଗଲା, ସେତେବେଳେ କୁହାଗଲା ଯେ ତାମିଲନାଡୁ ପଳାଇ ଯାଇଛି ରତ୍ନଭଣ୍ଡାର ଚାବି, ତାମିଲନାଡୁକୁ ନେଇଯାଇଛନ୍ତି ରତ୍ନଭଣ୍ଡାର ଚାବିକୁ। ତେବେ ଏ ପ୍ରସଙ୍ଗରେ ଯେତେବେଳେ ବିଧାନସଭା ଗୃହରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଏ ପ୍ରସଙ୍ଗ ଉଠାଇଥିଲେ ଯେ ବିଜେପିକୁ ଯେତେବେଳେ କାଉଣ୍ଟର କରିଥିଲେ ଯେ ଆପଣ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିଲେ, ଦଳା ଚକଟା ହେଲା, ପରେ ତିନୋଟି ଦ୍ୱାର ଖୋଲିଲେ, ପରେ ଧାଡ଼ି ଦର୍ଶନ ହେଲା ଏବଂ ରତ୍ନଭଣ୍ଡାରର ମିଛକୁ ଆପଣ ପଦାକୁ ଆଣିଲେ ବୋଲି ରାଜା ସ୍ୱାଇଁ ବିଜେପିକୁ କାଉଣ୍ଟର କରିଛନ୍ତି ଏବଂ ରତ୍ନଭଣ୍ଡାରର ମିଛ କାହାଣୀକୁ ନାଟକୀୟ ଢଙ୍ଗରେ ଆପଣ ପଦାକୁ ଆଣିଲେ, ଗଣତି ମଣତି ଏପର୍ଯ୍ୟନ୍ତ ହୋଇପାରିଲା କି ବୋଲି ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ ବିଜେପିକୁ। ଏବଂ ଭାରତବର୍ଷର ଲୋକ, ଓଡ଼ିଶାର ଲୋକ ଜାଣିପାରିଲେ କି ଆପଣ ଗଣତି ମଣତି କରିଛନ୍ତି କି ଗଣତି ମଣତିର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିଲା କି ବୋଲି ପଚାରିଛନ୍ତି ରାଜା ସ୍ୱାଇଁ, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛନ୍ତି। ଏବଂ ସେ ଆହୁରି କହିଛନ୍ତି ଯେ ତମେ କହିଲ ରତ୍ନଭଣ୍ଡାର ଚାବି ତାମିଲ ନେଇଗଲା, ତାମିଲ ଚାବି ନେଇଗଲା, ତାମିଲ ପଇସା ନେଇଗଲା, ତାମିଲ ସବୁ ନେଇ ପଳେଇଗଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥାତ୍ କଟାକ୍ଷ କରି କହିଛନ୍ତି, ତମ ପ୍ରଧାନମନ୍ତ୍ରୀ କହିଲେ ଯେ ସିବିଆଇ ଇନକ୍ୱାରି ହେବ, ସିବିଆଇ ଇନକ୍ୱାରି ହେଲା କି? ଆଉ ଆପଣଙ୍କର ମିଛ ପଦାକୁ ଧରା ପଡ଼ିଲା। ଆମେ କହୁନଥିଲୁ ସିବିଆଇ ଇନକ୍ୱାରି ହେବା ପାଇଁ, କିନ୍ତୁ ଆପଣଙ୍କର ପ୍ରଧାନମନ୍ତ୍ରୀ କହୁଥିଲେ ସିବିଆଇ ଇନକ୍ୱାରି ହବ, କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ସିବିଆଇ ଇନକ୍ୱାରି ହେବା ପାଇଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ବିଜେପିକୁ ଏବଂ କଟାକ୍ଷ ମଧ୍ୟ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମିଛ ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ମିଛ ଧରା ପଡ଼ିଛି ବୋଲି ରାଜା ସ୍ୱାଇଁ ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି। ଏବଂ ସେ ଭିଡିଓ ମଧ୍ୟ ଆପଣ ଦେଖୁଥିଲେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରତ୍ନଭଣ୍ଡାର ଚାବିକୁ ନେଇ ଯୋଉ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଠାଇଛନ୍ତି ଏବଂ ତାର ପ୍ରତିକ୍ରିୟା କଣ ରଖୁଥିଲେ ଆପଣ ମଧ୍ୟ ଭିଡିଓରେ ଶୁଣୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।